अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ତମେ ଜିତିବାକୁ ଚାହୁଁଛ ନା?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ ଶିବ। ସେଦିନ ସେ ବିଜୟଲକ୍ଷ୍ମୀ ଯେତେବେଳେ ମୋ ଗୋଡ଼ ତଳେ ପଡ଼ିବାକୁ ଯାଉଥିଲା, ତୁ ତାକୁ ଅଟକେଇଲୁ। କାଲି ତା ପୁରା ପରିବାରକୁ ତୁ ଜେଲରୁ ମୁକୁଳେଇ ଆଣିଲୁ। ଖାଲି ସେତିକି ନୁହଁ, ତା ଘରୁ ମୁଁ ଯୋଉ ଜିନିଷପତ୍ର ଉଠେଇ ନେଇଥିଲି, ତୁ ସେସବୁ ପୁଣି ଥରେ ତାରି ଘରେ ନେଇ ସଜେଇକି ରଖିଦେଲୁ। ଆରେ, ମୁଁ ତ ବୁଝିପାରୁନି ତୁ ଏସବୁ କାହିଁକି କରୁଛୁ ଶିବ, କାହିଁକି?
ଜିତିବାକୁ ମା, ମୁଁ ଜିତିବା ପାଇଁ ମୋ ରାସ୍ତା ବଦଳାଇ ଦେଇଛି। ଏବେ ମୁଁ ଯାହା ବି କରିବି, ଶେଷରେ କେବଳ ଆଉ କେବଳ ତମର ହିଁ ଜିତ ହବ ମା।
ମତେ ଜିତେଇବା ଚକ୍କରରେ ତୁ ଯେମିତି ହାରି ନ ଯାଉ ଶିବ, ତା ଉପରେ ଟିକେ ଧ୍ୟାନ ଦବୁ। ଏବେ ତୁ ଏଠୁ ଯାଇପାରୁ।
କିନ୍ତୁ ମା।
କହିଲି ନା, ଯା ଏଠୁ।
ମୁଁ ତମକୁ କେତେଥର କହିଛି ଶକ୍ତି, ନିଜଠାରୁ ବୟସରେ ବଡ଼ ଲୋକକୁ ତମେ ନୁହଁ ଆପଣ କୁହାଯାଏ।
ଦେଖୁଛ, ତମ ଭଏସଟା ବି ମୋ ମୁଣ୍ଡ ଉପରେ ପୁରା ଭୂତ ଭଳିଆ ସବାର ହେଇଗଲାଣି। ଏଠି ତମେ ନାହଁ, ତାପରେ ବି ମତେ ଲାଗୁଛି ଯେମିତି ତମେ ରାଗିକି ମୋ ଉପରେ ଚିଲଉଛ।
ବଚାଅ, ବଚାଅ ମତେ, ବଚାଅ, ବଚାଅ ମତେ, ବଚାଅ, ବଚାଅ।
ଆରେ ତମେ ଏଠି କଣ କରୁଛ?
ଓ, ସେ କଥା ମତେ ପରେ ପଚାରିବ। ଆଗେ ମତେ ଉପରକୁ ଉଠାଅ, ନହେଲେ ମୁଁ ତଳେ ପଡ଼ିଯିବି, ମୋ ଜୀବନ ଚାଲିଯିବ, ଆଉ ସବୁ ଯାକ ଦୋଷ ତମ ଉପରେ ଲାଗିବ।
ମୋ ଉପରେ?
ଆରେ।
ହଁ ହଁ ଯେ, ହେଲେ ମୁଁ ତମକୁ କେମିତି ବଞ୍ଚେଇବି?
ତମ ହାତ ମୋ ଆଡ଼କୁ ବଢ଼ାଅ, ମୋ ହାତ ଧର, ମତେ ଉପରକୁ ଟାଣ। ବଡ଼ ହାତ। ଆରେ ଅନେଇଛ କଣ? ହାତ ବଢ଼ାଅ।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।